ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ 10 ଜଣଙ୍କୁ ଗିରଫ କଲା ସିବିଆଇ। ଗିରଫଙ୍କ ଭିତରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଅଛନ୍ତି। ଆନ୍ଧ୍ର ଗୁଣ୍ଟୁର ଏକ ୱାଦେୱାରମ ନାମକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବାକୁ ଯାଇ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି। ଶିକ୍ଷାନୁଷ୍ଠାନର ଅଧିକାରୀ ଓ ନାକ୍ ଟିମ୍ ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି। 20ଟି ସ୍ଥାନରେ ସର୍ଚ୍ଚ କରିଛି ସିବିଆଇ। ଚେନ୍ନାଇ, ବେଙ୍ଗାଲୁରୁ, ବିଜୟୱାଡ଼ା, ସମ୍ବଲପୁର, ପାଲମୁ, ଭୋପାଳ ଅଞ୍ଚଳରେ ରେଡ୍ କରି 37 ଲକ୍ଷ କ୍ୟାସ୍, ଛଅଟି ଲ୍ୟାପଟପ୍, ଫୋନ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ଭିତରେ କୁଳପତି ଜିପି ସାରଥୀ ଶର୍ମା, କୋନେରୁ ରାଜା ହରିନ, କେଏଲ୍ ୟୁନିଭର୍ସିଟି ଉପସଭାପତି ଏ ରାମକୃଷ୍ଣା, ସମରେନ୍ଦ୍ରନାଥ ସାହା, ଚନ୍ଦ୍ରବଂଶୀ ବିଶ୍ୱବିଦ୍ୟାଳୟ କୁଳପତି, ନାକ୍ ଟିମ୍ ଇନ୍ସପେକ୍ସନ କମିଟିର ଅଧିକ ଗାୟତ୍ରୀ ଅଧ୍ୟକ୍ଷ ଅଛନ୍ତି ଦେବରାଜା, ନାକ୍ ଟିମ୍ ସଦସ୍ୟ ଡକ୍ଟର ବୁଲୁ ମହାରଣା, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ମଧ୍ୟ ଗିରଫ ହୋଇଛନ୍ତି। ତେବେ ନାକ୍ର ରେଟିଂ ମାମଲା ପାଇଁ ଲାଞ୍ଚ ନିଆଯାଇଥିଲା ଏବଂ ସେଥିରେ 10 ଜଣଙ୍କୁ ସିବିଆଇ ଗିରଫ କରିସାରିଛି। ଆଉ ଗିରଫ ଭିତରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ମଧ୍ୟ ଅଛନ୍ତି, ଯିଏକି ଗିରଫ ହୋଇଛନ୍ତି। ଆନ୍ଧ୍ରର ଗୁଣ୍ଟୁର ରହିଛି, ଯୋଉଠି ୱାଦେୱାରମ ନାମକ ଗୋଟେ ଶିକ୍ଷାନୁଷ୍ଠାନ ରହିଛି, ଯାହାର ନାକ୍ ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ବାରବାଟୀରେ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି। ଆସନ୍ତା 9 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ। ଅନଲାଇନରେ ବିକ୍ରି ହେବ 4000 ଟିକେଟ୍। ଜୋମାଟୋର ୱେବ୍ ପେଜ୍ ଏବଂ ମୋବାଇଲ ଆପ୍ରେ କିଣିପାରିବେ ଟିକେଟ୍। ଜଣେ ସର୍ବାଧିକ ଦୁଇଟି ଟିକେଟ୍ ନେଇପାରିବ। ଆଜି ଅପରାହ୍ନରେ ୪ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଆସନ୍ତା 5 ଏବଂ 6ରେ କାଉଣ୍ଟରରୁ ଟିକେଟ୍ ବିକ୍ରି ହେବ। ବାରବାଟୀ ଷ୍ଟାଡିୟମ ଦର୍ଶକ କ୍ଷମତା 45,000 ଥିବାବେଳେ ଏଥର ବିକ୍ରି ହେବ ମୋଟ 24,000 ଟିକେଟ୍। ଦିନିକିଆ ପାଇଁ ସଜେଇ ହେଲାଣି ବାରବାଟୀ। ଆଉ ଅନଲାଇନରେ ବିକ୍ରି ହେବ 4000 ଟିକେଟ୍। ଏଥିପାଇଁ ଆଜି ଅପରାହ୍ନରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅନଲାଇନ୍ ପ୍ରକ୍ରିୟାରେ 5 ଏବଂ 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ନବେଶ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ 4000 ଟିକେଟ୍ ରହିଛି, ଅନଲାଇନରେ କିଣିବେ ଦର୍ଶକ। ତାପରେ ଯଦି କହିବା 5 ଏବଂ 6ରେ ସିଧାସଳଖ ମଧ୍ୟ କିଣିପାରିବେ। ବର୍ତ୍ତମାନ ସମୟରେ କେମିତି କ'ଣ ପ୍ରସ୍ତୁତି ରହିଛି? କାରଣ ଅପେକ୍ଷା ରହିଲାଣି 9 ତାରିଖକୁ, 9 ତାରିଖରେ ଲଢ଼େଇ ହେବ, କିନ୍ତୁ ତା ପୂର୍ବରୁ ଟିକେଟ୍ ବିକ୍ରି ଉପରେ ଫୋକସ୍।
ଦେଖନ୍ତୁ, 9 ତାରିଖ ପୂର୍ବରୁ ଆଜି 2 ତାରିଖ ଉପରେ ନିହାତି ଭାବେ କ୍ରିକେଟ ପ୍ରେମୀମାନଙ୍କର ନଜର ରହିଛି ଏବଂ ରହିବ ମଧ୍ୟ, କାରଣ ଆଜି ଅପରାହ୍ନ ୪ଟାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଜୋମାଟୋର ଯେଉଁ ୱେବ୍ ପେଜ୍ ରହିଛି, ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ, ସେଇଠୁ ଯାଇକି ଲୋକମାନେ ସେମାନଙ୍କର ଟିକେଟ୍ କିଣିପାରିବେ। ପ୍ରତିଟି ବ୍ୟକ୍ତି ପିଛା ଦୁଇଟି ଲେଖାଏଁ ଟିକେଟ୍ ସେମାନଙ୍କୁ ମିଳିପାରିବ ଏବଂ ସେ ବ୍ୟବସ୍ଥା ଓସିଏ ପକ୍ଷରୁ କରାଯାଇଛି। 4000 ଟିକେଟ୍ ଆଜି ବିକ୍ରି ପାଇଁ ଆସିବ ଏବଂ ଯଦି ଆମେ ଟିକେଟ୍ ଦର କଥା କହିବା, କେବଳ 1 ନମ୍ବର ଏବଂ 3 ନମ୍ବର ଏଇ ଦୁଇଟି ଗ୍ୟାଲେରୀର ଟିକେଟ୍କୁ ବାଦ ଦେଇ ବାକି ସମସ୍ତ ଟିକେଟ୍ ଏବଂ କର୍ପୋରେଟ୍ ବକ୍ସ, ଏ ତିନୋଟି ବର୍ଗର ଟିକେଟ୍କୁ ବାଦ ଦେଇ ବାକି ସମସ୍ତ ଟିକେଟ୍ ଉପଲବ୍ଧ ହେବ ଅନଲାଇନ୍ ପ୍ଲାଟଫର୍ମରେ। ଯଦି ଆମେ ଟିକେଟ୍ ଦର କଥା ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଅବଗତ କରିବା, ଯେଉଁମାନେ କି ଆଜି ଟିକେଟ୍ କିଣିବାକୁ ଅନଲାଇନରେ ଚାହୁଁଛନ୍ତି, ତେବେ ଟିକେଟ୍ ଦର କିଛି ଏଇଭଳି ରହିଛି। 1 ଏବଂ 3କୁ ବାଦ ଦେଇ 2 ଏବଂ 4 ନମ୍ବର ଗ୍ୟାଲେରୀର ଟିକେଟ୍ ଦର 900 ଟଙ୍କା ଧାର୍ଯ୍ୟ କରାଯାଇଛି। ଗ୍ୟାଲେରୀ ନମ୍ବର 5ର ଟିକେଟ୍ ଦର 1200 ଟଙ୍କା। ସେଭଳି ଭାବରେ ଗ୍ୟାଲେରୀ ନମ୍ବର 7ର ଟିକେଟ୍ ଦର 700 ଟଙ୍କା। ସ୍ପେଶାଲ ଏନକ୍ଲୋଜର 600 ଟଙ୍କା। ଏସି ବକ୍ସ ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା। ଏସି ବକ୍ସ 8000 ଟଙ୍କା। ନ୍ୟୁ ପାଭିଲିୟନ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ ମଧ୍ୟ ଆଡ଼୍ କରାଯାଇଛି 20,000 ଟଙ୍କା। ଏଇଭଳି ଭାବେ ଟିକେଟ୍ ରହିଛି। ତେଣୁ ପ୍ରତିଥର ଯେତେବେଳେ ଆମେ ଦେଖୁ ଟିକେଟ୍ ଯେଉଁ ବିକ୍ରି ହୁଏ ଅନଲାଇନରେ, ସର୍ଭର ଅନେକ ସମୟ ଡାଉନ୍ ରହିଥାଏ କିମ୍ବା ଏକାଥରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ବା ହଜାର ହଜାର ସଂଖ୍ୟାରେ ଲୋକ ଯେତେବେଳେ ଟିକେଟ୍ ପାଇଁକି ଲଗ୍ଇନ୍ କରିଥାନ୍ତି, ସର୍ଭର ଜାମ୍ ରହିଥାଏ। ଏଥରକ କ'ଣ ହେଉଛି ତାହା 4ଟା ପରେ ସ୍ପଷ୍ଟ ହେବ। ଆଉ ଗୋଟେ ସମସ୍ୟା ମଧ୍ୟ ଥାଏ, ଦର୍ଶକମାନଙ୍କର ଅଭିଯୋଗ ଥାଏ ଯେ ଟିକେଟ୍ ଅନଲାଇନରେ ସେମାନେ ତ ପ୍ଲାଟଫର୍ମରେ ଟିକେଟ୍ କିଣିବା ପାଇଁ ଜଏନ୍ କଲେ, କିନ୍ତୁ ଟିକେଟ୍ ଉପଲବ୍ଧ ହିଁ ହେଲା ନାହିଁ ବା ଟିକେଟ୍ ଅଳ୍ପ ସମୟ ମଧ୍ୟରେ ଶେଷ ହୋଇଗଲା। ତେବେ ଏଇ ଦୁଇଟି ଅପସନ୍କୁ ଆଜି ଆସୁଛି ନା ନାହିଁ, ଦୁଇଟି ସମସ୍ୟା ଆଜି ଆସୁଛି ନା ନାହିଁ, ତାହାକୁ ଦେଖିବାକୁ ପଡ଼ିବ। ଯାହା ଓସିଆଇ ସହିତ ଆମେ ଆଲୋଚନା କରିଥିଲୁ, ପାଖାପାଖି 24,000 ଟିକେଟ୍ ବିକ୍ରି ପାଇଁ ସେମାନେ ଛାଡ଼ୁଛନ୍ତି। ଅନଲାଇନ୍ ପ୍ଲାଟଫର୍ମରେ 4000 ଟିକେଟ୍ ବିକ୍ରି ହେବ। ଯଦି ଆମେ ଅଫଲାଇନ୍ କଥା କହିବା, ତେବେ କାଉଣ୍ଟରରେ ବିକ୍ରି ହେବ 12,000 ଟିକେଟ୍ ଏବଂ ବାକି ଯେଉଁ 8000 ଟିକେଟ୍ ରହିବ ତାହା 4 ଏବଂ 5 ଏଇ 2 ଦିନ ଧରିକି ଓସିଏର କନଫରେନ୍ସ ହଲ୍ରେ ବିକ୍ରି ହେବ ଏବଂ ତାହା କେବଳ ଓସିଏ ସହିତ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବ ଏମାନଙ୍କୁ ବିକ୍ରି କରାଯିବ। ତେଣୁ ଟିକେଟ୍ ବିକ୍ରିର କିଛି ଏଇଭଳି ବ୍ୟବସ୍ଥା ରହିଛି।
ଆଜି ଅନଲାଇନରେ ଯେଉଁମାନେ ଟିକେଟ୍ କିଣିବେ, ସେମାନେ ରିଡିମ୍ କରିବା ପାଇଁ ବା ଟିକେଟ୍, ଅରିଜିନାଲ ଟିକେଟ୍ ପାଇବା ପାଇଁ ଦୁଇଟି ଜାଗାକୁ, ଲୋକେସନକୁ ଚୁଜ୍ କରିପାରିବେ ତାଙ୍କ ଅନଲାଇନ୍ ପ୍ଲାଟଫର୍ମରେ। ଗୋଟେ ହେଉଛି ଭୁବନେଶ୍ୱର କିଟ୍ ଏବଂ ଅନ୍ୟ ହେଉଛି କଟକର କେମ୍ବ୍ରିଜ।
ବିଲକୁଲ, ଭୁବନେଶ୍ୱର ଏବଂ କଟକ ଏଇ ଦୁଇଟି ସ୍ଥାନରେ ଆମେ କହିପାରିବା ନଭେଶ ଟିକେଟ୍ ବିକ୍ରି ହେବ ଅଫଲାଇନରେ ଯଦି କହିବା 5 ଏବଂ 6 ତାରିଖରେ। ଯଦି ଲୋକଙ୍କ ଭିତରେ କ୍ରେଜ୍ କଥା କହୁଛେ, ଆମେ ଜାଣିଛେ ଯେଉଁଭଳି ଭାବରେ ବାରବାଟୀରେ ଯେବେ ଯେବେ ବି ମ୍ୟାଚ୍ ହେଇଛି, ଦର୍ଶକଙ୍କ ଭିତରେ ଟିକେଟ୍ କିଣିବାକୁ ନେଇ ସେତିକି କ୍ରେଜ୍ ରହିଛି। ବହୁତ ମାତ୍ରାରେ ଲୋକମାନେ ଭିଡ଼ ଲଗେଇଥାନ୍ତି ଟିକେଟ୍ ଖଣ୍ଡେ ପାଇବା ପାଇଁ ଏବଂ ରାତି ତମାମ ମଧ୍ୟ ରହିଥାନ୍ତି କିଛି ଲୋକ ଅପେକ୍ଷା କରି, ଲମ୍ବା ଲାଇନ୍ ଦେଖିବାକୁ ମିଳିଥାଏ। ନଭେଶ, ଇଏ ଗୋଟେ କହିପାରିବା ଉତ୍ସୁକତା ରହିଥାଏ ଯେତେବେଳେ କ୍ରିକେଟ କଥା ଆସେ, ପୁରା ଟିମ୍ ଯଦି ଦେଖିବା, ପୁରା ଭାରତୀୟ ମାନେ ସମସ୍ତେ ଖୁବ୍ ଅପେକ୍ଷାର ସହିତ ଟିକେଟ୍ କିଣିବା ପାଇଁ ଅପେକ୍ଷା କରନ୍ତି। ମଇଦାନରେ ଆସି ଟିକେଟ୍ ପ୍ଲେ ଦେଖିବା ପାଇଁ, କହିପାରିବା ଖେଳ ଦେଖିବା ପାଇଁ ସେତିକି ମଧ୍ୟରେ ଭିଡ଼ ଥାଏ, ଉତ୍ସୁକତା ଥାଏ। ଏବଂ ବର୍ତ୍ତମାନ ଯେତେବେଳେ 5 ଏବଂ 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ, ସମାନ ଅପେକ୍ଷା କରାଯାଉଛି ବା ସମାନ ଆଶା ରହିଛି, ଲୋକମାନଙ୍କ ଭିତରେ ସେତିକି କ୍ରେଜ୍ ବି ଥିବ।
ବିଲକୁଲ, ଦେଖନ୍ତୁ, ଦର୍ଶକଙ୍କ ଭିତରେ, ବିଶେଷ କରି କ୍ରିକେଟ ପ୍ରେମୀଙ୍କ ଭିତରେ ତ ଉତ୍ସାହ ବେଶ ଅଧିକା ରହିଛି। ସେମାନେ ଗୋଟେ ଭଲ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ବାରବାଟୀର ମ୍ୟାଚ୍ ହାଇ ଭୋଲ୍ଟେଜ ହେବ ହିଁ ହେବ। କାରଣ ଯଦି ODI series କଥା କହିବା, ଆପଣ ଜାଣିଛନ୍ତି ଟି20 ସିରିଜ୍, ଟି20 ସିରିଜ୍ର ଆଜି ଶେଷ ମ୍ୟାଚ୍ ଖେଳାଯିବାକୁ ଅଛି। ଏମିତି ତ ସେ ସିରିଜ୍କୁ ଟିମ୍ ଇଣ୍ଡିଆ ତାକୁ ପୋଛି ନେଇଛି 3-1ରେ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଲିଡ୍ କରିଛି। ଯଦି ODI series କଥା କହିବା, ତିନିଟିକା ସିରିଜ୍ ରହିଛି ଏବଂ ମଝି ମ୍ୟାଚ୍ଟି ରହିଛି ବାରବାଟୀରେ। ପ୍ରଥମ ମ୍ୟାଚ୍ ଯେଉଁ ଟିମ୍ ଜିତିବ, ସେ ସେକେଣ୍ଡ ମ୍ୟାଚ୍ଟି ଜିତିବା ପାଇଁ ଚେଷ୍ଟା କରିବ, କାରଣ ସେକେଣ୍ଡ ମ୍ୟାଚ୍ ଯଦି ସେ ଜିତୁଛି ତେବେ ସିରିଜରେ ସେ ରହିପାରିବ। ଯଦି ଯେକୌଣସି ଟିମ୍ ହାରୁଛି, ତେବେ ସେ ମଧ୍ୟ ଏଇ ମଝି ମ୍ୟାଚ୍ଟି ଜିତିବା ପାଇଁ ଉଦ୍ୟମ କରିବ, କାରଣ ଏଇ ମ୍ୟାଚ୍ ଜିତିଲା ପରେ ସିରିଜକୁ ବରାବର କରିବ। ଗୁରୁତ୍ୱପୂର୍ଣ୍ଣ ରହିଛି, ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ କରାଯିବ ଏବଂ ହାଇ ସ୍କୋରିଂ ଏଇ ପିଚ୍ ହେବ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଅପେକ୍ଷା ରହିଛି ଯେତେବେଳେ ଟିମ୍ ଇଣ୍ଡିଆ ପହଞ୍ଚିବ ଭୁବନେଶ୍ୱର ଏବଂ ସମୟ ଯାହା ଓସିଏ ପକ୍ଷରୁ କୁହାଯାଇଛି, 7 ତାରିଖ ଦିନ ଉଭୟ ଇଂଲଣ୍ଡ ଏବଂ ଇଣ୍ଡିଆର ଟିମ୍ର ପ୍ଲେୟାରମାନେ, ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ। 8 ତାରିଖ ଦିନ ନେଟ୍ସ ହେବ। 8 ତାରିଖ ଦିନ 1ଟାରୁ 4ଟା ଇଂଲଣ୍ଡ ଟିମ୍ର ପ୍ଲେୟାରମାନେ ନେଟ୍ସ କରିବେ ଏବଂ ତାପରେ 4ଟାରୁ 8ଟା ଇଣ୍ଡିଆ ଟିମ୍ର ଖେଳାଳିମାନେ ନେଟ୍ସ କରିବେ ଏବଂ ଶେଷରେ 9 ତାରିଖ ଦିନ 1:30ରେ ମ୍ୟାଚ୍ ଆରମ୍ଭ ହେବ ଏବଂ 1:30ରେ ମ୍ୟାଚ୍ ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ଖୋଲାଯିବ, ଗ୍ୟାଲେରୀର ଗେଟ୍ ଗୁଡ଼ିକ ଖୋଲାଯିବ ଏବଂ ତାହା ଧାର୍ଯ୍ୟ କରାଯାଇଛି ଦିନ 11ଟା। ଦିନ 11ଟା ଠାରୁ ଲୋକମାନେ ଗ୍ୟାଲେରୀ ଭିତରକୁ ପ୍ରବେଶ କରିବା ଆରମ୍ଭ କରିପାରିବେ। ତେବେ ଚଳିତ ବର୍ଷ ଅନେକ କହିବା ଏମିତି ସୁବନ୍ଦୋବସ୍ତ କରାଯାଇଛି ଯାହାକୁ ନେଇକି ପୂର୍ବରୁ ଅନେକ ସମସ୍ୟା ଆସୁଥିଲା, ଯେମିତିକି ନେଟ୍ ରହିବ ନାହିଁ ଏବଂ ନେଟ୍ ରହିବ, ଯଦି ବି ନେଟ୍ ରହୁଛି ତେବେ ବାଉଁଶ ରହିବ ନାହିଁ, ଅବଷ୍ଟାକଲ୍ସ କୌଣସି ରହିବ ନାହିଁ, ବିଶେଷ କରି 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀରେ ଖେଳ ଦେଖୁଥିବା ଲୋକ।
ବିଲକୁଲ ନଭେଶ, ସବୁ ଖବରକୁ ନେଇ ଲଗାତାର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବି ଆଲୋଚନା କରିବା। କିନ୍ତୁ ଯେତେବେଳେ ଅନଲାଇନରେ ଟିକେଟ୍ ଆଜିଠୁ ବିକ୍ରି ଆରମ୍ଭ ହେବ, ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି କେମିତି ଆଗେ ନିଜେ ଗୋଟେ ଟିକେଟ୍ ହାତେଇବେ। ଧନ୍ୟବାଦ ନଭେଶ ବର୍ତ୍ତମାନର ଅପଡେଟ୍ ପାଇଁ।